ମୁଁ ବାରମ୍ବାର କହି ଆସିଛି, ଆଜି ମଧ୍ୟ କହୁଛି ଦୃଢ଼ତାର ସହିତ, ଯେଉଁ ପ୍ରମାଣ ଚାହିଁବେ ସରକାର, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ମୃତ୍ୟୁ ସଂଖ୍ୟା ସରକାର ବିଲକୁଲ ଲୁଚେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 8,000 9,000 ଭଳିଆ ମରିଛନ୍ତି, 4,500 5,000 ଖାଲି ଯୁବକ ଯୁବତୀ ମରିଛନ୍ତି। ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିଲୁନି, ବେଡ଼୍ ଯୋଗାଇ ପାରିଲୁନି, ଭେଣ୍ଟିଲେଟର ଯୋଗାଇ ପାରିଲୁନି, ମେଡ଼ିସିନ ଯୋଗାଇ ପାରିଲୁନି, ଟ୍ରିଟମେଣ୍ଟ କରିପାରିଲୁନି, ଛଟପଟ ହେଇ ମରିଗଲେ। ଯେଉଁ କେତେଟା ଡାକ୍ତରଖାନା କେବଳ ବଡ଼ ଲୋକ, ଜ୍ଞାନୀ ମାନି ଧନୀ ଟ୍ରିଟମେଣ୍ଟ ହେଲେ, ସେଥିରେ ବହୁତ ମରିଗଲେ। ଇକୋ ମେସିନ୍ ନଥିଲା, ବହୁତ ଲୋକ ମରିଗଲେ। ଭୟଙ୍କର ପରିସ୍ଥିତି। ସରକାର ପୁରା ଲୁଚେଇଛନ୍ତି ଗୋଟେ କ୍ରେଡ଼ିଟ୍ ନେବା ପାଇଁ ଯେ ଓଡ଼ିଶାରେ କରୋନା ସଂଖ୍ୟା କମିଗଲାଣି, ମୃତ୍ୟୁ ସଂଖ୍ୟା ବହୁତ କମ୍। ଦୁଃଖଦାୟକ ଘଟଣା, ଲଜ୍ଜା ଘଟଣା। ଆମକୁ ପ୍ରୋଟେକ୍ସନ୍ ଦେଇପାରିଲନି, ଆମେ ମଲୁ, ଆମ ହିସାବ ବି ଲୋକଲୋଚନକୁ ଆଣିଲନି। ଦାରୁଣ ଦୁଃଖ, ଭୟଙ୍କର ଦୁଃଖ। ପ୍ରତିଦିନ ଏଇନା 40 42 ମରୁଛନ୍ତି ପ୍ରତିଦିନ। ଦୁଃଖଦାୟକ ଘଟଣା। ମୁଁ ସେଥିପାଇଁ ସରକାରଙ୍କୁ ନିନ୍ଦାବାଦ କରୁଛି। ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ କ୍ଷତିଟା କ'ଣ? ତମେ ଚେଷ୍ଟା କରିଛ, ମେଡ଼ିକାଲ ଷ୍ଟାଫ୍ ବହୁତ ଖଟିଛନ୍ତି, ପୋଲିସ ଷ୍ଟାଫ୍ ବହୁତ ଖଟିଛନ୍ତି, କଲେକ୍ଟର, ବିଡ଼ିଓ, ଏସ୍ଡିଓ, ତହସିଲଦାର ସମସ୍ତେ ଖଟିଛନ୍ତି, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ ବହୁତ ଖଟିଛନ୍ତି, ମୁଖ୍ୟମନ୍ତ୍ରୀ, chief secretary, development commissioner, DG, commissioner police ବହୁତ ଖଟିଛନ୍ତି। କିନ୍ତୁ ଯେଉଁ ମୃତ୍ୟୁ ହେଇଛି ଆମ ଭାଇମାନଙ୍କର, ସେ ହିସାବଟା ଲୁଚେଇବାର କାରଣ କ'ଣ? କ'ଣ ଆବଶ୍ୟକ ଅଛି? ତେଣୁ ସତ୍ୟଟା ବାହାର କରିବା ପାଇଁ ଆପଣମାନଙ୍କ ଜରିଆରେ ଏବଂ ମିଡ଼ିଆ ଯେତେ ପ୍ରଶଂସନୀୟ କାମ କରିଛି, ମାନେ ଯେମିତି ପୋଲିସ ବିଭାଗ କାମ କରିଛି, ମେଡ଼ିକାଲ କାମ କରିଛି, ମିଡ଼ିଆ ବିଭାଗ କାମ କରିଛି ବୋଲି ଆଜି ୱାର୍ଲଡରେ, ଇଣ୍ଡିଆରେ, ଓଡ଼ିଶାରେ କରୋନା ଗୋଟେ ଚେକ୍ ହେଇକି ରହିଛି।